ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଲିମୁଣ୍ଡା ଜୟରାମ ମେହେର ନୋଡାଲ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଅତିଥିମାନଙ୍କୁ ଗୀତ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଆମନ୍ତ୍ରିତ କରି ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସ୍କୁଲର ପ୍ରଧାନ ଶିକ୍ଷକ ରୋହିତାଶ୍ୱର ଠାକୁର ସଭାପତିତ୍ୱ କରି ସଭା ପରିଚାଳନା କରିଥିଲେ। ସ୍କୁଲର ସଭାପତି ବୃନ୍ଦାବନ ମେହେର, ଦେବେନ୍ଦ୍ର ମଲ୍ଲିକ, ଯଶୋବନ୍ତ ମଲ୍ଲିକ, ଦଶବନ୍ତ ସୁନାନୀ, ସ୍କୁଲର ସିନିୟର ଶିକ୍ଷକ ପରଶୁରାମ ମେହେର ମଞ୍ଚାସୀନ ହୋଇ ସମ୍ୟକ ବକ୍ତବ୍ୟ ଦେଇ ସଭା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ କ୍ଲବ ତଥା ସାହିତ୍ୟ ସୃଜନୀର କଥା କାହାଣୀ, ଶିକ୍ଷକ ପୁସ୍ତକ ମେଳାକୁ ଅତିଥିଗଣ, ଅଭିଭାବକ, ପୁରାତନ କମିଟି ସଦସ୍ୟମାନେ ବୁଲି ଦେଖିଥିଲେ। ପରିଶେଷରେ ଚାରୋଟି କ୍ଲବର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। Bureau report, J News 26।